କଳାହାଣ୍ଡି ବେଦାନ୍ତରେ ଆନ୍ଦୋଳନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ସିକ୍ୟୁରିଟି ଗାର୍ଡଙ୍କ ମାଡ଼ରେ ଜଣେ ପ୍ରାଣ ହରାଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ରେଙ୍ଗୋପାଲି ଗାଁର ବିସ୍ଥାପିତ ନିଯୁକ୍ତି ଏବଂ ଅନ୍ୟାନ୍ୟ ଦାବି ନେଇ ବେଦାନ୍ତ ମୁଖ୍ୟ ଫାଟକ ଆଗରେ ହରତାଳ କରିଥିଲେ। ଏ ସମୟରେ ଆନ୍ଦୋଳନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀମାନେ ଧସେଇ ପଶିବା ବେଳେ ସୁରକ୍ଷାକର୍ମୀ ସେମାନଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ସୁରକ୍ଷାକର୍ମୀଙ୍କ ମାଡ଼ରେ ଦାନି ବାତ୍ରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲେ ମଧ୍ୟ ଉତ୍ତେଜନା ଜାରି ରହିଛି। ଘଟଣାରେ ଅନେକ ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି। କଳାହାଣ୍ଡି ବେଦାନ୍ତ ସମ୍ମୁଖରେ ଚରମ ଉତ୍ତେଜନା ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, 40 ଜଣ ଆହତ, ଜଣଙ୍କର ମୃତ୍ୟୁ, ବିସ୍ଥାପିତ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ, ଚରମ ପରିସ୍ଥିତି, ହିଂସାକାଣ୍ଡ ବର୍ତ୍ତମାନ ସମୟରେ। ତ କ'ଣ ବର୍ତ୍ତମାନ ସମୟର ଚିତ୍ର ଅଛି ଯେ ଆହତମାନଙ୍କର ଅବସ୍ଥା କେତେ ଗୁରୁତର, କେମିତି ସେମାନେ ଭର୍ତ୍ତି ହୋଇଛନ୍ତି ଏବଂ ହଠାତ୍ କାହିଁକି ଏମିତି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା?
ବର୍ତ୍ତମାନ ଏଇ ଯୋଉ ଘଟଣା ପରେ ବର୍ତ୍ତମାନ ସ୍ଥିତି ସେଠି ବହୁତ ଭୟଙ୍କର ହେଇଛି। ଲୋକମାନେ ଶୋଭାଯାତ୍ରା କରୁଛନ୍ତି ବେଦାନ୍ତର ସିକ୍ୟୁରିଟି ବିରୋଧରେ। ଏବଂ ଆଜି ସକାଳୁ ଯେତେବେଳେ ରେଙ୍ଗୋପାଲି ଗ୍ରାମର ବିସ୍ଥାପିତ ଲୋକମାନେ ବସିଥିଲେ ଆନ୍ଦୋଳନରେ, ଏହି ସମୟରେ ହଠାତ୍ ସିକ୍ୟୁରିଟି ଏବଂ ବିସ୍ଥାପିତ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ହେଇଥିଲା ଏବଂ ସିକ୍ୟୁରିଟି ର ଯୋଉ ଲୋକମାନେ ଅଛନ୍ତି, ସେମାନେ ବିସ୍ଥାପିତକୁ ମାଡ଼ ମାରିଥିଲେ। ମାଡ଼ ମାରିବା ଫଳରେ ଯୋଉ ଦୋକାନ ବଜାର ଥିଲା, ସେଠି ସମସ୍ତଙ୍କୁ ପ୍ରବଳ ମାଡ଼ ଦେଇଥିଲେ। ଫଳରେ ଏଠିରେ ରେଙ୍ଗୋପାଲି ଗ୍ରାମର ଜଣେ ବ୍ୟକ୍ତି ଦାନି ବାତ୍ରା ନାମକ ଯୁବକ ବ୍ୟକ୍ତିର ମୃତ୍ୟୁ ହେଇଛି ଏବଂ 40ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି। ଯୋଉ ଆହତ ମାନେ ଅଛନ୍ତି, ସେମାନେ ବିଶ୍ୱନାଥପୁର ଏବଂ ଲାଞ୍ଜିଗଡ଼ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସବୁଠୁ ବଡ କଥା, ବହୁତ ନିରୀହ ଲୋକ ମାଡ଼ ଖାଇଛନ୍ତି ଏବଂ ଯୋଉ ଦାନି ବାତ୍ରା ନାମକ ବ୍ୟକ୍ତିର ମୃତ୍ୟୁ ହେଇଛି, ସେ ମଧ୍ୟ ଗୋଟେ ନିରୀହ ବ୍ୟକ୍ତି, ସାଧାରଣ ଲୋକ ବୋଲି କୁହାଯାଉଛି। ସେ ଆନ୍ଦୋଳନ ନଥିଲା ଏବଂ ସେ ମାଡ଼ ମାରିବା ଫଳରେ ମୃତ୍ୟୁ ଘଟିଛି। ମୋଟାମୋଟି କହିବାକୁ ଗଲେ ଯୋଉ 40ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି, ଏମାନଙ୍କ ମଧ୍ୟରୁ ବହୁ ଜଣ ଗୁରୁତର ଆହତ ହେଇଛନ୍ତି। ବହୁ ଜଣଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ବର୍ତ୍ତମାନ ସେଠି ପୋଲିସ ପହଞ୍ଚିଛି, ପୋଲିସ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏଠି ପ୍ରବଳ ଉତ୍ତେଜନା ତାପା ଲାଗି ରହିଛି। ଲୋକମାନେ ଶୋଭାଯାତ୍ରା ବାହାର କଲେଣି ଏବଂ ବିଭିନ୍ନ ବେଦାନ୍ତ ବିରୋଧୀ ସ୍ଲୋଗାନ ଦଉଛନ୍ତି। ସଂଗ୍ରାମ।
ତ ସୁଶାନ୍ତ, ହଠାତ୍ ଏମିତି ଏକ ଅପ୍ରୀତିକର ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଲୋକମାନେ ବିସ୍ଥାପିତ ଯେଉଁମାନେ ଅଛନ୍ତି, ନିଯୁକ୍ତି ଦାବି କରି ସେମାନେ ଆନ୍ଦୋଳନ କରୁଥିଲେ, ତ ହଠାତ୍ ସେମାନଙ୍କ ଉପରେ କାହିଁକି ମାଡ଼ ମରାଗଲା ସୁରକ୍ଷାକର୍ମୀଙ୍କ ଦ୍ୱାରା ବେଦାନ୍ତର?
ନିଶ୍ଚିତ ଭାବରେ ଆମେ ସଂଗ୍ରାମ ଦେଖିବା, ଗତ କିଛି ବର୍ଷ ହେଲା ଲଗାତାର ଭାବରେ ଆନ୍ଦୋଳନକାରୀ ଯୋଉ ବିସ୍ଥାପିତ ଲୋକମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି ଏବଂ ନିଯୁକ୍ତି ଯାହାର ଗୋଟେ ସ୍ଥାୟୀ ସମାଧାନ ହେଇପାରୁନି ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ ହଉଛି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହଉଛି। ଆଜି ଯେତେବେଳେ ଲୋକମାନେ ଆନ୍ଦୋଳନରେ ବସିଥିଲେ, ଏହି ସମୟରେ ହଠାତ୍ ମୁହାଁମୁହିଁ ହେଲେ ଏବଂ ଲୋକମାନେ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ସେଠିକାର ଯୋଉ ସିକ୍ୟୁରିଟି YSF ଅଛନ୍ତି, ସେମାନେ ହଠାତ୍ରେ ମାଡ଼ ମାରି ଆକ୍ରମଣ, ଲାଠିରେ ଆକ୍ରମଣ କରିଥିଲେ। ଆକ୍ରମଣ କରି ସମସ୍ତେ ଛିନଛତ୍ର ହେଇଥିଲେ ଏବଂ ସମସ୍ତଙ୍କୁ ଦୌଡ଼େଇ ଦୌଡ଼େଇ ପିଟିଥିଲେ। ଫଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଏଠି ବହୁତ ଛୋଟ ପିଲା ଏବଂ ଅନ୍ୟମାନେ ବି ଆହତ ହୋଇଥିବା ଯାହା ସୂଚନା ମିଳୁଛି।
ଏବଂ ଏବେ କେମିତି ଅଛି ସିଚୁଏସନ ସେଠି?
ଏବେ ପରିସ୍ଥିତି ଏଠି ବହୁତ ସଙ୍ଗୀନ ଅଛି, ବହୁତ ବିସ୍ଫୋରକ ପରିସ୍ଥିତି ଅଛି। ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ଲୋକମାନେ ବେଦାନ୍ତ ବିରୋଧୀ ସ୍ଲୋଗାନ ଦେଇ ଶୋଭାଯାତ୍ରା କରୁଛନ୍ତି ଏବଂ ଚାରିଆଡେ ପୁରା ଚାପା ଉତ୍ତେଜନା ସୃଷ୍ଟି। ପୋଲିସ ଚେଷ୍ଟା କରୁଛି ଘଟଣାକୁ ଶାନ୍ତି ଶୃଙ୍ଖଳା ପରିସ୍ଥିତି ରଖିବା ପାଇଁ। ଏବଂ ଆହୁରି ବି ସୂଚନା ମିଳୁଛି, ଆହୁରି ବି କିଛି ଲୋକ ଯୋଉ କାରଖାନା ଭିତରେ ରହିଯାଇଛନ୍ତି, ଯୋଉମାନେ ଆହତ ହେଇଛନ୍ତି, ସେମାନେ ଆସିନାହାନ୍ତି। ଫଳରେ ଜଣାପଡୁନି ଯେ ଆହତଙ୍କ ସଂଖ୍ୟା ଆହୁରି ବି ବଢିପାରେ ବୋଲି ଲୋକମାନେ କହୁଛନ୍ତି।
ତ ବେଦାନ୍ତ ଭିତରେ ଧସେଇ ପଶିବା ପାଇଁ ଲୋକମାନେ ଉଦ୍ୟମ କରିଥିଲେ କି ଏବଂ ସୁରକ୍ଷାକର୍ମୀ ସେମାନଙ୍କୁ ପ୍ରତିହତ କରିଥିଲେ କି? ସୁଶାନ୍ତ, ଶୁଣିପାରୁଛନ୍ତି? ବୋଧେ ସୁଶାନ୍ତଙ୍କ ସହିତ ମୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ପ୍ରବଳ ଉତ୍ତେଜନାର ପରିସ୍ଥିତି ସେ ସୃଷ୍ଟି ହୋଇଛି। ସୁରକ୍ଷାକର୍ମୀଙ୍କ ମାଡ଼ରେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଏବଂ 40 ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ ଅନେକଙ୍କର ଅବସ୍ଥା ଗୁରୁତର ଥିବା କଥା କୁହାଯାଉଛି। ପୁଣି ଥରେ ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଉତ୍ତ୍ୟକ୍ତ ଲୋକେ ବେଦାନ୍ତ କମ୍ପାନୀ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ କି ଏବଂ ସୁରକ୍ଷାକର୍ମୀ ସେମାନଙ୍କୁ ପ୍ରତିହତ କରିବାରୁ ମୁହାଁମୁହିଁ ପରିସ୍ଥିତି ହୋଇଥିଲା କି?
ହଁ, ସେତେବେଳେ ସେଇଭଳି ପରିସ୍ଥିତି ଦେଖାଯାଉଛି। ଯୋଉ ଆନ୍ଦୋଳନକାରୀମାନେ ବସିଥିଲେ, ସେତେବେଳେ ତାଙ୍କ ସହିତ ପ୍ରଥମେ ସିକ୍ୟୁରିଟି ବାଲାଙ୍କ ସହିତ ବଚସା ହୋଇଥିଲା। ତାପରେ ତାଙ୍କ ସହ ମୁହାଁମୁହିଁ ହେଇଥିଲେ ଏବଂ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ହିଁ ଏଇଭଳି ଘଟଣା ଘଟିଲା ଏବଂ ଯୋଉ ସିକ୍ୟୁରିଟି ବାଲା ମାନେ ଅଛନ୍ତି, ତାକୁ ସେମାନେ କମ୍ପାନୀ ସୁରକ୍ଷା ନେଇକି ହଠାତ୍ରେ ଲାଠି ଚାର୍ଜ କରିଥିଲେ ଏବଂ ଲାଠି ଚାର୍ଜ କରିବା ଫଳରେ ଏଇ ଲୋକମାନେ ମୃତ୍ୟୁ ଏବଂ ଆହତ ହୋଇଥିଲେ।
ତ କେତେ ଜଣ ସୁରକ୍ଷାକର୍ମୀ ଥିଲେ, କେତେ ଜଣ ଉତ୍ତ୍ୟକ୍ତ ଲୋକ ଥିଲେ ମୁହାଁମୁହିଁ ପରିସ୍ଥିତି ଯେତେବେଳେ ସୃଷ୍ଟି ହୋଇଥିଲା?
ସଂଗ୍ରାମ, ଆମେ ଯେତେବେଳେ ଦେଖିବା, ରେଙ୍ଗୋପାଲି ଗ୍ରାମର ସମସ୍ତ ଅଧିବାସୀ ଥିଲେ। ସେମାନେ ଲଗାତାର ଭାବରେ ଆନ୍ଦୋଳନ କରିଆସୁଛନ୍ତି ଏବଂ ଆଜି ମଧ୍ୟ ଯୋଉ ଆନ୍ଦୋଳନ ହୋଇଥିଲା, ସେଇ ଆନ୍ଦୋଳନ ସେମାନେ ବସିକି ଆନ୍ଦୋଳନ କରୁଥିଲେ। ପାଖାପାଖି ସେମାନେ 500ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଏବଂ ସୁରକ୍ଷାକର୍ମୀ ବହୁତ, ଯୋଉ OICS security ଅଛି ବେଦାନ୍ତ କମ୍ପାନୀରେ, ସେଠି ବହୁତ ତାଙ୍କର ସିକ୍ୟୁରିଟି ରହିଛନ୍ତି ଏବଂ ମୁଖ୍ୟ ଫାଟକରେ ଏହି ଘଟଣା ଘଟିଛି ଏବଂ ମୁଖ୍ୟ ଫାଟକରେ ଯେତେବେଳେ ଲୋକମାନେ ଧସେଇ ପଶିବାକୁ ଚେଷ୍ଟା କଲେ, ଏହିଭଳି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ସୁଶାନ୍ତ, ଯେତେବେଳେ ଦାନି ବାତ୍ରାଙ୍କର ମୃତ୍ୟୁ ହୋଇଛି, ତାଙ୍କ ମରଶରୀର ଏବେ କେଉଁ ଜାଗାରେ ଅଛି ଏବଂ କିଛି ଭଙ୍ଗାରୁଜାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କେଉଁ ଜାଗାରେ ହୋଇଛି ଏ ଭଙ୍ଗାରୁଜା?
ଏହି କମ୍ପାନୀ ଭିତରେ ଯୋଉ ଲୋକ ଧସେଇ ପଶିଲେ, ସେଠି ଭଙ୍ଗାରୁଜା ହେଇଛି ଏବଂ ଯୋଉ ଦାନି ପାତ୍ରାଙ୍କର ଶବ କଥା କୁହାଯାଉଛି, ସେଟା ବର୍ତ୍ତମାନ ହସ୍ପିଟାଲରେ ଅଛି।
ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନଙ୍କର ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ଅନ୍ୟ ବଡ଼ ମେଡିକାଲକୁ ପଠାଇବା ପାଇଁ, ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ହେଉଛି କି?
ବର୍ତ୍ତମାନ ସେଠି ପ୍ରଶାସନ ପହଞ୍ଚିଛି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯୋଉମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ, ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯୋଉମାନେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭବାନୀପାଟଣାକୁ ମଧ୍ୟ ପଠାଯାଉଛି।
ସୁଶାନ୍ତ, ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି? ଏସ୍ପି ଆସି ପହଞ୍ଚିଲେଣି କି? ଏତେ ବଡ଼ ଘଟଣା ଯେହେତୁ ହେଇଛି, ନିଜେ କଲେକ୍ଟର ଘଟଣାସ୍ଥଳକୁ ଆସୁଛନ୍ତି କି? କିଛି ଅପଡେଟ୍ ମିଳୁଛି କି?
ବର୍ତ୍ତମାନ ଆମେ ଯାହା ଏସଡିପିଓ, ପୋଲିସ ଏସଡିପିଓ ସାଙ୍ଗରେ ଯାହା କଥା ହେଇଥିଲୁ, ଏସଡିପିଓ ଯାଇକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଅଧିକାରୀମାନେ ପହଞ୍ଚି ନାହାନ୍ତି, ବାଟରେ ଅଛନ୍ତି ବୋଲି କୁହାଯାଉଛି। କିନ୍ତୁ ଆମେ ଯାହା ପୋଲିସ ପାଖରେ ମଧ୍ୟ ଯୋଉ ବରିଷ୍ଠ ଅଧିକାରୀ, ତାଙ୍କ ପାଖରେ ସଠିକ ସୂଚନା ନଥିଲା। ପ୍ରକୃତରେ ଲୋକଟି ମୃତ୍ୟୁ ହେବାର ଖବର ମଧ୍ୟ ପୋଲିସର ବରିଷ୍ଠ ଅଧିକାରୀ ପାଖରେ ନଥିଲା ଏବଂ କିନ୍ତୁ ଲୋକର ମୃତ୍ୟୁ ଖବର ପାଇବା ପରେ ସମସ୍ତଙ୍କ ସବୁ ଅଧିକାରୀ ସେଠି ପହଞ୍ଚିବାର ସୂଚନା ମିଳିଛି।
ସୁଶାନ୍ତ, ଯେଉଁ ଗାଁର ଲୋକମାନେ, ରେଙ୍ଗୋପାଲିର ଲୋକମାନେ ଦାବି କରୁଥିଲେ ନିଯୁକ୍ତି ପାଇଁ, ତ ବେଦାନ୍ତ ପାଇଁ ଏମାନେ ବିସ୍ଥାପିତ ହେଇଥିବା କଥା କୁହାଯାଉଛି, ଏମାନଙ୍କର ସବୁ ହରେଇଥିଲେ। ତ ପୂର୍ବରୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା କି ଯେ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ସେମାନେ ନିଯୁକ୍ତି ଦିଆଯିବ, କିନ୍ତୁ ଦୀର୍ଘ ଦିନ ଧରି ଦାବି ପରେ ବି ସେମାନଙ୍କୁ ନିଯୁକ୍ତି ମିଳୁନି, ତେଣୁ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି।
ହଁ, ରେଙ୍ଗୋପାଲି ଗ୍ରାମର ଅଧିବାସୀମାନଙ୍କ ପାଖରେ ଯୋଉ ବନ୍ଧ ଅଛି, ସେଇ ବନ୍ଧ ଯେତେବେଳେ ତିଆରି ହେଲା, ସେଇ ବିସ୍ଥାପିତ ଲୋକମାନଙ୍କୁ ଦିଆଯାଇଥିଲା ପ୍ରତିଶ୍ରୁତି, ଲୋକଙ୍କୁ ଚାକିରି ନିଯୁକ୍ତି ଦିଆଯିବ ଏବଂ କୋଉଠି ନା କୋଉଠି ଥଇଥାନ କରାଯିବ। ଏବଂ ବେଦାନ୍ତ କମ୍ପାନୀ ହେଲା ଦିନଠାରୁ ଏହି ଅଞ୍ଚଳ ଛତ୍ରପୁର, ରେଙ୍ଗୋପାଲି ଆଦି ଅଞ୍ଚଳରେ ବିଭିନ୍ନ ସମୟରେ ନିଯୁକ୍ତିକୁ ନେଇ ଆନ୍ଦୋଳନ ଲାଗି ରହିଛି ଏବଂ ଲଗାତାର ଭାବରେ ଲାଗି ରହିଛି। ଏବଂ ଆଜି ବି ଯେତେବେଳେ ପୂର୍ବରୁ ବି ରେଙ୍ଗୋପାଲି ମାନେ ଆନ୍ଦୋଳନକାରୀ ମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିଲେ ଏବଂ ଆଜି ମଧ୍ୟ କରୁଥିଲେ, କିନ୍ତୁ ଆଜିର ପରିସ୍ଥିତି ବିସ୍ଫୋରକ ସୃଷ୍ଟି ନେଲା ଫଳରେ ଏଇଭଳି ଘଟଣା ଘଟିଲା।
ତ ଆନ୍ଦୋଳନକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି, ଯେଉଁମାନେ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, କିଛି ପ୍ରତିକ୍ରିୟା ମିଳିଛି କି ସେମାନଙ୍କର, ସୁଶାନ୍ତ?
ତାଙ୍କ କହିବା ଅନୁସାରେ, ଆମେ ଯେତେବେଳେ ଥିଲୁ, ଗୋଟେ ଧାରଣାରେ ବସିଥିଲୁ ଏବଂ ହଠାତରେ ଗୋଟେ ବଚସା ହୋଇଥିଲା। ବଚସା ହେବା ଫଳରେ ତାଙ୍କ ଆଡୁ ବୋଲେ କମ୍ପାନୀର ଯୋଉ ଅଛନ୍ତି ସିକ୍ୟୁରିଟି, ସେମାନେ ହିଁ ଆଗ ଆକ୍ରମଣ କଲେ ଏବଂ ଯାହାଫଳରେ ହାତାହାତି ହେଲା ଏବଂ ସେମାନେ 370 ଭାବେ ପିଟିଲେ। ଏବଂ ଯୋଉ ସାଧାରଣ ଲୋକ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଦୋକାନ ବଜାରରେ ଥିଲୁ, ସେଇ ଅଞ୍ଚଳ ଦୋକାନ ବଜାରରେ ଥିଲୁ। ଯୋଉମାନେ ଦୋକାନ ବଜାରରେ ଥିଲେ ସେମାନଙ୍କୁ ବି ମାଡ଼ ମାରିଛନ୍ତି ଏବଂ ସେମାନେ ବି ଆହତ ହୋଇଛନ୍ତି। ସବୁଠୁ ବଡ କଥା, ଯୋଉ ସାଧାରଣ ଲୋକ ମାଡ଼ ଖାଇଛନ୍ତି ଏବଂ ଯୋଉ ଲୋକଟି ମରିଛି ସେ ବି ଆନ୍ଦୋଳନକାରୀ ନୁହେଁ, ସାଧାରଣ ଲୋକ ବୋଲି କୁହାଯାଉଛି।
ତାମାନେ ଗୋଟିଏ କଥା ଯେ କେଉଁମାନେ ଆନ୍ଦୋଳନକାରୀ କିଛି ନ ବୁଝି ନ ସୁଝି ଅତର୍କିତ ଭାବରେ ଆକ୍ରମଣ କରାଯାଇଛି ସୁରକ୍ଷାକର୍ମୀଙ୍କ ତରଫରୁ।
ତାଙ୍କର କହିବା କଥା ଯେ ସୁରକ୍ଷା କର୍ମୀମାନେ ହଠାତରେ ଆତର୍କିତ ଭାବେ ଆକ୍ରମଣ କଲେ ବୋଲି ଏବଂ ଯୋଉ ଆକ୍ରମଣ ଫଳରେ ଆନ୍ଦୋଳନକାରୀ ତ ମାଡ଼ ଖାଇଲେ ଖାଇଲେ, ତା ସାଙ୍ଗରେ ସାଧାରଣ ନିରୀହ ଜନତା ମଧ୍ୟ ମାଡ଼ ଖାଇବା ଲୋକମାନେ କହୁଛନ୍ତି, ଯାହାକୁ ତୀବ୍ର ପ୍ରତିକ୍ରିୟା କରୁଛନ୍ତି ଏବଂ ଲୋକମାନେ ସେଠି ତୀବ୍ର ବିରୋଧ ହେବା ଆରମ୍ଭ ହେଲାଣି।
ସୁଶାନ୍ତ, ବେଦାନ୍ତର ମୁଖ୍ୟ ଫାଟକ ଆଗରେ ଅଧିକରୁ ଅଧିକ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ କରାଯାଇଛି କି?
ହଁ, ବର୍ତ୍ତମାନ ଯେତେବେଳେ ଏଇ ଘଟଣା ଘଟିଲା, ତାପରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମଗାଯାଇ ସେଠି ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଚେଷ୍ଟା କରାଯାଉଛି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଯୋଉଭଳି ଭାବରେ ଉତ୍ତେଜନା ଆରମ୍ଭ ହେଲାଣି, ପରିସ୍ଥିତି ଆଗକୁ ବିସ୍ଫୋରକ ହେବା ସ୍ଥିତି ରହିଛି।
ସୁଶାନ୍ତ, ଅଧିକରୁ ଅଧିକ ଲୋକ ମେଳି ହେଉଛନ୍ତି କି ବର୍ତ୍ତମାନ ସମୟରେ ବେଦାନ୍ତ ଅଫିସ କାର୍ଯ୍ୟାଳୟ ଭିତରକୁ ବା କମ୍ପାନୀ ଭିତରକୁ ପଶିବା ପାଇଁ?
ନିଶ୍ଚିତ ଭାବରେ, ଯେହେତୁ ବେଦାନ୍ତ କମ୍ପାନୀକୁ ନେଇ ବିଭିନ୍ନ ସମୟରେ ବିବାଦ ସୃଷ୍ଟି ହୋଇଛି, ଯାହାଫଳରେ ସେ ପାଖାପାଖି ଅଞ୍ଚଳ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି ଏବଂ ବର୍ତ୍ତମାନରେ ଯୋଉ ଘଟଣା ଘଟିଲା, ଏହି ଘଟଣାକୁ ଆହୁରି ସମର୍ଥନ କରିବା ପାଇଁ ବିଭିନ୍ନ ଲୋକ ଜୁଟୁଛନ୍ତି ଏବଂ ସେ ଯୋଉ ଶବକୁ ଧରି ସେମାନେ ଗୋଟେ ସେଠି ବିଦ୍ରୋହ ପ୍ରଦର୍ଶନ କରିବାର ଗୋଟେ ସୂଚନା ମିଳୁଛି ଏବଂ ଲୋକ ସେଠି ଏକଜୁଟ ମେଳି ହେବାର ସୂଚନା ମଧ୍ୟ ମିଳୁଛି।
ସୁଶାନ୍ତ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କ ଭିତରେ ଛୋଟ ପିଲା, ନାବାଳକ ଏମାନେ ମଧ୍ୟ ଅଛନ୍ତି କି?
ହଁ, ଗୋଟେ ଚିକେନ ସେଣ୍ଟରରେ ଜଣେ ପିଲା ଥିଲା, ସେ ଆହତ ହେବାର ସୂଚନା ମିଳୁଛି। ବର୍ତ୍ତମାନ ସେ କେଉଁଠି ଚିକିତ୍ସା ହଉଛି ସେଟା ଜଣା ପଡିନାହିଁ ଏବଂ ସେ ପିଲାକୁ ଖୋଜା ଚାଲିଛି। ସେ ପିଲାଟି ସେଠି କାମ କରୁଥିଲା ଏବଂ ସେଇ ପିଲା ଏହି ଆତର୍କିତ ଆକ୍ରମଣରେ ଗୁରୁତର ଆହତ ହୋଇଥିବା କୁହାଯାଉଛି।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ବଡ଼ ଖବର ବର୍ତ୍ତମାନ ସମୟର, କଳାହାଣ୍ଡି ବେଦାନ୍ତରେ ଆନ୍ଦୋଳନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ସିକ୍ୟୁରିଟି ଗାର୍ଡଙ୍କର ଆକ୍ରମଣରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ 40ରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି। ଏବଂ ବେଦାନ୍ତ କର୍ତ୍ତୃପକ୍ଷ କହିଛନ୍ତି ଯେ ଉତ୍ତ୍ୟକ୍ତ ଲୋକମାନେ ଧସେଇ ପଶିବା ପାଇଁ କମ୍ପାନୀ ଭିତରେ ଉଦ୍ୟମ କରିଥିଲେ, ସେଥିପାଇଁ ସେମାନଙ୍କୁ ପ୍ରତିହତ କରିଥିଲେ ବା ବାଧା ଦେଇଥିଲେ ସୁରକ୍ଷାକର୍ମୀ। ଏପଟେ ଲୋକଙ୍କର କହିବା କଥା ହେଉଛି, ସେମାନେ ନିଯୁକ୍ତି ଦାବି କରି ବିସ୍ଥାପିତମାନେ ଯେତେବେଳେ ଏକ ଆନ୍ଦୋଳନ କରୁଥିଲେ ବା ଧାରଣା ଦେଉଥିଲେ, ସେ ସମୟରେ ଅତର୍କିତ ଭାବରେ ସୁରକ୍ଷାକର୍ମୀମାନେ ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି।